ପାର୍ବଣ ସାଜସଜାରେ ବର୍ଷା ବାଧକ, ଚିନ୍ତାରେ କାରିଗର, ଫିକା ପଡ଼ିବ ପୂଜା। ଆଉ କିଛି ଦିନର ଅପେକ୍ଷା, ଧରାପୃଷ୍ଠକୁ ଆସିବେ ମା। ଚାରିଆଡ଼େ ଉତ୍ସବର ମାହୋଲ। ବାଲେଶ୍ୱର ସହରରେ 18ରୁ ଅଧିକ ମଣ୍ଡପରେ ମା ପୂଜା ପାଉଛନ୍ତି। ସେଥିପାଇଁ ନୂଆ ନୂଆ ଥିମ୍ରେ ଆକର୍ଷଣୀୟ ତୋରଣ କରିଥାନ୍ତି। ମେଢ଼, ମଣ୍ଡପ, ମୂର୍ତ୍ତି, ଆଲୋକ ସାଜସଜ୍ଜା ପାଇଁ ପ୍ରସ୍ତୁତି ଚାଲିଛି। କିନ୍ତୁ ଲଗାଣ ବର୍ଷା ଉତ୍ସାହକୁ ଫିକା କରିଦେଇଛି। ଲଗାଣ ବର୍ଷା ଲାଗି ରହିଥିବାରୁ ଶୁଖୁନି ମୂର୍ତ୍ତିଗୁଡ଼ିକ।
ବର୍ଷା ପାଇଁ ତ ସବୁ ନଷ୍ଟ ହେଇଯାଉଛି ଆଉ କାମ ସବୁ, ପୂଜା ପାର୍ବଣ ସବୁ ନଷ୍ଟ ହେଇଯାଉଛି। ଆଉ ଯେମିତି ପୂଜା ମାହୋଲ ଥିଲା, ବହୁତ ଭଲ ହେଇଥାନ୍ତା, କିନ୍ତୁ ବର୍ଷା ପାଇଁ ହେଇପାରୁନାହିଁ। ଆଉ
ବହୁତ ବର୍ଷା ହେଉଛି, ସେଇପାଇଁ ହେଉନାହିଁ। ବର୍ଷା ପାଇଁ ବହୁତ ଅସୁବିଧା ହେଉଛନ୍ତି, ଉପରକୁ ଚଢ଼ି ହେଉନାହିଁ, ସେଇପାଇଁ ଲେଟ୍ ହେଉଛି କାମ ପାଇଁ। ଚେଷ୍ଟା କରୁଛନ୍ତି, ସମୟ ଭିତରେ କରିବା ପାଇଁ ଚେଷ୍ଟା କରୁଛନ୍ତି।
ସେପଟେ ବର୍ଷା ଲାଗି ରହିଥିବାରୁ ବାଉଁଶ ଉପରେ ଚଢ଼ି କାମ କରିବା ସମ୍ଭବ ହେଉନି। ଲକ୍ଷାଧିକ ଟଙ୍କାର ପୂଜା ବଜେଟ୍, ଆଡଭାନ୍ସ ବି ଦିଆ ସରିଲାଣି, କିନ୍ତୁ କିଛି କାମ ହୋଇପାରୁନି ବର୍ଷା ପାଇଁ। କେମିତି ସବୁ ପ୍ରସ୍ତୁତି ସରିବ ସେ ନେଇ ସମସ୍ତେ ଚିନ୍ତାରେ।
ଦେଖୁଛନ୍ତି, ବର୍ଷା ତ ଲାଷ୍ଟ 3 ଦିନ ହେଲା ହେଉଛି। ଯେଉଁ ପେସ୍ରେ ଆମର ଡେକୋରେସନ୍ କାମ ଆଉ ଲାଇଟ୍ ଡେକୋରେସନ୍ କାମ ହେଉଥିଲା, ସେ ବର୍ତ୍ତମାନ ପ୍ରାୟତଃ ମାନେ 90% ଠପ୍ ହେଇଯାଇଛି। ବର୍ତ୍ତମାନ କେବଳ ଇନଡୋର କାମ ଚାଲିଛି, ଆଉଟଡୋରରେ କାମ ହେଇପାରୁନି। ଏଇ ଯେଉଁ ସବୁ ବାଉଁଶ ତ ଓଦା ହେଇଯାଇଛି, ଏମାନେ ଉପରେ ଚଢ଼ିକି କାମ କରିପାରୁନାହାନ୍ତି। ବର୍ଷା ପାଇଁ ମୂର୍ତ୍ତି ଠିକ୍ ଶୁଖି ବି ପାରୁନି। ତଥାପି ଆମେ ତାକୁ ଟିକେ ହିଟ୍ ଦେଇକି ଶୁଖାଇବା ପାଇଁ ବନ୍ଦୋବସ୍ତ କରିଛୁ।
ପାର୍ବଣକୁ ଫିକା କରିଦେଇଛି ବର୍ଷା। ନା ମୂର୍ତ୍ତି ଶୁଖୁଛି, ନା ଡେକୋରେସନ କାମ ହେଇପାରୁଛି। ହାତ ବାନ୍ଧି ବସିଛନ୍ତି ସମସ୍ତ କାରିଗର। ବ୍ୟବସାୟୀ ମଧ୍ୟ ନିରାଶ ହେଉଛନ୍ତି ଏବଂ ଯେଉଁ ଲୋକମାନେ ବର୍ଷକର ପାର୍ବଣକୁ ଅପେକ୍ଷା କରିଥାନ୍ତି, ବର୍ଷା ସେମାନଙ୍କ ମନକୁ କୋଉଠି ନା କୋଉଠି ଭାଙ୍ଗି ଦେଇଛି। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।